କୋଟିଆ ପ୍ରସଙ୍ଗରେ ଓଡ଼ିଶା ସରକାର ସୁପ୍ରିମକୋର୍ଟରେ ଜବାବୀ ସତ୍ୟପାଠ ଦାଖଲ କରିଛନ୍ତି। କୋରାପୁଟ ଜିଲ୍ଲାପାଳ ମହମ୍ମଦ ଅବଦାଲ ଅକ୍ତର 500 ପୃଷ୍ଠାର ସତ୍ୟପାଠ ଦାଖଲ କରିଛନ୍ତି। କୋଟିଆରେ ଆନ୍ଧ୍ର ଜାଣିଶୁଣି ସୁପ୍ରିମକୋର୍ଟଙ୍କ ସ୍ଥିତାବସ୍ଥା ଆଦେଶର ଉଲ୍ଲଂଘନ କରୁଥିବା ସତ୍ୟପାଠରେ ଦର୍ଶାଯାଇଛି। ଆନ୍ଧ୍ର ସତ୍ୟପାଠରେ ଯେଉଁ ପ୍ରସଙ୍ଗ ଉଠାଇଛି, ତାହାକୁ ଓଡ଼ିଶା ପକ୍ଷରୁ ଖଣ୍ଡନ କରାଯାଇଛି। ତେବେ କୋଟିଆରେ ଓଡ଼ିଶାର ପ୍ରଶାସନିକ ନିୟନ୍ତ୍ରଣ ରହିଛି ବୋଲି ସତ୍ୟପାଠରେ କୁହାଯାଇଛି। ଆନ୍ଧ୍ର କୋଟିଆରେ ବେଆଇନ ଭାବେ ପଞ୍ଚାୟତ ନିର୍ବାଚନ ପାଇଁ ଉଦ୍ୟମ କରି ଆସୁଛି ବୋଲି ଓଡ଼ିଶା ପକ୍ଷରୁ କୁହାଯାଇଛି। ତେବେ ପ୍ରମାଣ ସ୍ୱରୂପ ଓଡ଼ିଶାର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ 14 ଅକ୍ଟୋବର 1966ରେ ଆନ୍ଧ୍ର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଲେଖାଯାଇଥିବା ଏକ ଚିଠି ସତ୍ୟପାଠରେ ଉଲ୍ଲେଖ କରାଯାଇଛି। ଏହାସହ ସତ୍ୟପାଠରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ସେତେବେଳର ପ୍ରଧାନମନ୍ତ୍ରୀ ଚନ୍ଦ୍ରଶେଖରଙ୍କୁ ଦେଇଥିବା ଚିଠି ମଧ୍ୟ ଉଲ୍ଲେଖ ରହିଛି। କୋଟିଆ ପ୍ରସଙ୍ଗରେ ଆନ୍ଧ୍ରକୁ ସବୁ ବିକାଶମୂଳକ କାର୍ଯ୍ୟରୁ ନିବୃତ୍ତ କରାଯାଉ ବୋଲି କହିଥିଲେ ବିଜୁ ପଟ୍ଟନାୟକ। ସେହିପରି ସତ୍ୟପାଠରେ ଦର୍ଶାଯାଇଛି ଯେ 2011 ଜନଗଣନା ତଥ୍ୟ ଅନୁସାରେ ବିବାଦୀୟ ଗାଁ ପଟାଙ୍ଗୀ ତାଲିକାରେ ଥିବା ଦର୍ଶାଯାଇଛି। କୋଟିଆରେ ରାଜ୍ୟ ସରକାର 150 କୋଟି ଟଙ୍କା ବିନିଯୋଗରେ ବିକାଶମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି ବୋଲି କୁହାଯାଇଛି।